ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପୂର୍ବରୁ ଟିମ ଇଣ୍ଡିଆକୁ ଝଟକା, ମ୍ୟାଚରୁ ବାଦ୍ ପଡିପାରନ୍ତି ଏହି ଦ୍ରୁତ ବୋଲର। ଜାନୁଆରୀ 25ରୁ ଆରମ୍ଭ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ 5 ଟେଷ୍ଟ ମ୍ୟାଚ୍ ସିରିଜ ପୂର୍ବରୁ ଟିମ ଇଣ୍ଡିଆ ବଡ଼ ଅସୁବିଧାରେ ଥିବା ଜଣାପଡ଼ିଛି। ଷ୍ଟାର ବୋଲର ମହମ୍ମଦ ସାମି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଫିଟ୍ ନୁହନ୍ତି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ସମସ୍ତ ମ୍ୟାଚର ମହମ୍ମଦ ସାମି ଅଂଶଗ୍ରହଣ କରିପାରିବେ ନାହିଁ। ସାମି ଏହି ସିରିଜ ସମସ୍ତ ମ୍ୟାଚରୁ ବାଦ ପଡ଼ିଥିବାର ମଧ୍ୟ ସମ୍ଭାବନା ରହିଛି। ଇନସାଇଡ୍ ସ୍ପୋର୍ଟସରୁ ରିପୋର୍ଟ ଅନୁଯାୟୀ ସାମି ଫିଟ୍ ହେବା ପାଇଁ ଅଧିକ ସମୟ ଲାଗୁଛି। ଦକ୍ଷିଣ ଆଫ୍ରିକା ଗସ୍ତରୁ ସାମିକୁ ବିଶ୍ରାମ ନେବାକୁ ଦାବି କରାଯାଇଥିଲା, କିନ୍ତୁ ପରେ ସୂଚନା ସାମ୍ନାକୁ ଆସିଥିଲା ଯେ ମହମ୍ମଦ ସାମି ଆଘାତ ସହ ଦିନିକିଆ ବିଶ୍ୱକପ୍ର ଭାଗ ନେଇଥିଲେ। ତେବେ ଆହତ ହୋଇଥିଲେ ମଧ୍ୟ ସାମି ବିଶ୍ୱକପ୍ ରେକର୍ଡ ସୃଷ୍ଟି କରିଥିଲେ ଏବଂ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ୱିକେଟ୍ ନେଇଥିଲେ ସାମି।